ସମସ୍ତେ ଭଲରେ ଥିବ। ପିଲାମାନେ, ସବୁବେଳେ ଆମକୁ ପରିଶ୍ରମ କରି ଆଗକୁ ବଢ଼ିବାକୁ ପଡ଼ିବ। ଆମେ ସବୁବେଳେ ଅନ୍ୟମାନଙ୍କ ପାଖରେ ଥିବା ଜିନିଷକୁ ଦେଖି ସେସବୁକୁ ପାଇବାକୁ ଚେଷ୍ଟା କରୁ, କିନ୍ତୁ କେତେଥର ଏତେ ଲୋଭୀ ବି ହୋଇଯାଉ ଯେ ସେସବୁ ପାଇଁ ଆମେ ବିଶ୍ୱାସଘାତକତା ଆଉ ଚୋରି ବି କରିବସୁ। କିନ୍ତୁ ପିଲାମାନେ, ଏପରି କରିବା ଉଚିତ ନୁହେଁ। ଯେଉଁ ଲୋକ ଏପରି କରନ୍ତି, ସେମାନଙ୍କୁ ସବୁବେଳେ ତାହାର କ୍ଷତି ଉଠାଇବାକୁ ପଡ଼େ। ତ ଚାଲ, ଏହି କଥାକୁ ଗୋଟେ ମଜାଦାର କାହାଣୀ ମାଧ୍ୟମରେ ମୁଁ ତୁମକୁ ବୁଝେଇବି। ଏହି କାହାଣୀ ଗୋଟେ ଚମତ୍କାରୀ ଚକିର। ମନ ଦେଇ ଶୁଣ ପିଲାମାନେ। ଗୋଟେ ସମୟ ତଳର କଥା। ଗୋଟେ ଗାଁରେ ସୋମ ଆଉ ମୋହନ ନାମରେ ଦି ଭାଇ ରହୁଥିଲେ। ବଡ଼ ଭାଇ ନା ସୋମ ଆଉ ଛୋଟ ଭାଇ ନା ମୋହନ। ବଡ଼ ଭାଇ ବହୁତ ଧନୀ ଥିଲା ଆଉ ଛୋଟ ଭାଇ ଗରିବ ଥିଲା। ସୋମ ଜମିଦାର ଥିଲା, ସେଥିପାଇଁ ତା ପାଖେ ବହୁତ ପଇସା ଥିଲା। ମୋହନ ଛୋଟ ମୋଟ ମଜୁରୀ କରି ନିଜ ପରିବାର ପୋଷୁଥିଲା। ଗୋଟେ ଥର ଗୋଟେ ଦୀପାବଳିରେ ପୁରା